ବାପା, ମା, ଭଉଣୀ କୁ ହତ୍ୟା କରି ଯୁବକଙ୍କ ଆତ୍ମହତ୍ୟା ସନ୍ଦେହ। ବନ୍ଦ ଘରେ ପଡ଼ିରହିଛି ଚାରି ମୃତଦେହ, ତନାଘନା ରେ ପୋଲିସ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବନ୍ଦ ଘରେ 3 ଦିନ ଧରି ପଡ଼ିରହିଛି ଚାରି ମୃତଦେହ। ମୃତକମାନେ ହେଲେ ଅରବିନ୍ଦ ମେହେର 30 ବର୍ଷ, ବାପା ଶେଷଦେବ ମେହେର 60 ବର୍ଷ, ମା କ୍ଷୀରେଶ୍ବରୀ ମେହେର 55 ବର୍ଷ ଏବଂ ଭଉଣୀ ଶିବାନୀ ମେହେର 22 ବର୍ଷ। ଚାରି ଜଣଙ୍କ ମୃତଦେହ ଘର ଭିତରେ ଥିବା ଜଣାଯାଇଛି। ଅରବିନ୍ଦ ଘର ଭିତରେ ଫାଶୀରେ ଲାଗିଥିବା ବେଳେ ଅନ୍ୟ ତିନି ଜଣଙ୍କ ମୃତଦେହ ଖଟ ଉପରେ ଥିବା ଓ ଦେହର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ହୋଇ ରକ୍ତ ଝରି ପଡ଼ିଥିବା ଦେଖିବାକୁ ମିଳିଛି। ରବିବାର ଅପରାହ୍ନରେ ଘରୁ ଦୁର୍ଗନ୍ଧ ବାହାରିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତାଲା ଭାଙ୍ଗିବା ପରେ ମୃତଦେହମାନେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପରିବାରର ସମସ୍ତେ ମରିପଡ଼ିଥିବା ଏହା ଜାଣ୍ଡୋଲ ଅଞ୍ଚଳରେ ନୂଆ ଘଟଣା ଅଟେ। ଭେଡେନ ଥାନା ଅଧିକାରୀ ସଙ୍ଗୀତା ମହାପାତ୍ରଙ୍କ ସମେତ ଥାନାର ସମସ୍ତ ଷ୍ଟାଫ୍ ଘଟଣାସ୍ଥଳକୁ ଯାଇଥିଲେ ମଧ୍ୟ ସାଇଣ୍ଟିଫିକ୍ ଦଳ ଆସିବା ପରେ ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିଲେ। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।